କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ବହୁତ ହି ଭଲ୍ ଥିବେ। ମୁଇଁ ବି ଭଲ୍ ଅଛେଁ, ବଟ୍ ଆଜି ନା ଘରକେ ଆସିଥିଲି ଯେନ୍, ଫେର୍ ଯାଉଛେଁ ଶାଶୁ ଘର, ନିଜର ଘର, ତ ଟିକେ ଭଲ୍ ନାଇଁ ଲାଗବାର୍। ତ ମୁଇଁ ଭାବିଲି କି ଯିବାର ଆଗରୁ ଆମ ଘରକେ ଆପଣମାନଙ୍କୁ ଟିକେ ଭଲସେ ଦେଖିଦେସି। ମେନ୍ କରି ଆମ୍ବ ଦେଖ, ଆର ଥର ଆସିଥିଲି ବେଲେ କେତେ ଆମ୍ବ ହେଇଥିଲା, ଫେର୍ ଘାଏ ଏଛେନକା ଫେର୍ ଘାଏ କେଡ଼େ କେଡ଼େ ଆମ୍ବ ହେଲାନ, ବହୁତ ଫେର୍ ହେଲାନ। ଆଉ ଇନେ ବି ହେଇଛେ।
କୃଷ୍ଣ କୃଷ୍ଣ।
ଇନେ ବି ହେଇଛେ, ଦେଖ, ଇନେ ବି ଆମ୍ବ ହେଇଛେ। ଆଉ ଭିତରେ ଭିତରେ ଯେନ୍ଟା ଅଛେ ଦେଖା ନାଇଁ ଯିବାର, ହେନ୍ତା ବହୁତ ହେଇଛେ। ଆର୍ ବହୁତ ମିସ୍ ଲାଗ୍ସି ଘରକେ। ଭଲସେ ଦେଖି ଦେଇ ମୋ ଘରକେ। ଆଉ କାଁ କାଁ ଜାଗା ଅଛି ଦେଖିଦିଅ କଣ। ଆଉ କଦଳୀ ଫେର୍ ଆମର କେଡ଼େ କେଡ଼େ ହେଲାନ, ଆଉ ଥରେ ଆସିଲେ ବହୁତ ବଡ଼ ହେଇଯିବ, କେବେ ଆସିବି ଯେ କେନେ।
ଘରକେ ଆସ୍ଲା ବେଲେ ଯେତେ ଖୁସି ଲାଗ୍ସି, ଘରୁ ଗଲା ବେଲେ ସେତେ ହିଁ ଦୁଃଖ ଲାଗ୍ସି। ତ ଏଇଟା ମୁଇଁ ଆଜି ଯାଉଛେଁ, ମତେ ଏତେ ଭଲ୍ ନାଇଁ ଲାଗ୍ବାର୍। ଯିବାର ଆଗରୁ କେତେଟା ଭିଡ଼ିଓ ବନେଇଥିଲି, ସେଟା ଫିର୍ ଆପଣମାନଙ୍କ ସାଙ୍ଗେ ସେୟାର କରିଦଉଛେଁ। ଦେଖୁନ୍, ଏଇଟା କଖାରୁ ବଡ଼ି ପକଉଛୁଁ ମା ସାଙ୍ଗେ, ତ ସେଟା ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରୁଛେଁ। କଖାରୁ ବଡ଼ି ତ କେନ୍ତି ପକାସନ୍ ଜାନିଛନ୍, ତଥାପି କହିଦଉଛେଁ। କଖାରୁ ଆଗରୁ କୁରିକି ରଖିଦେଇଥିସନ୍, ତାର୍ ରସ ପୁରା ଚିପୁଡ଼ି ଦେସନ୍। ସେଥିରେ ଜିରା ଆଉ କଞ୍ଚା ଲଙ୍କା, ଅଦାକେ ବାଟିକି ମସଲା ଟିକେ ଆଉ ବିରିକେ ଫେଣିକିରି କଖାରୁ ଟିକେ ଦେଇକି ଫେଣ ବନେଇକି ସେଟା ଗୋଟେ ଗୋଟେ କରି ବଡ଼ି ପକା ହେସି ଆର୍ ରଖା ହେସି। ତ ଏଇଟା ମୁଇଁ ବର୍ଷ ଯାକର ବଡ଼ି ଇନୁ ବନେଇକି ମା ଦେସନ୍, ବଟ୍ ଏଥର ମୁଇଁ ଟିକେ ହେଲ୍ପ କରିଦଉଛେ ମାକେ।
ଆମର ପରା ଲେଡିଜ୍ ମାନେ କାହାର ଥିଲା କାହାର ପୁରଲା କଥା ଲାଗି ଲାଗି ପକଉଥିବେ ଯେ ମୁଇଁ ବି ଶୁନି ଶୁନି ପକଉଥିବି।
ର ର, ତମର ପରା ଲେଡିଜ ମାନେ ଶୁନବେ ବେଲେ କହିବେ, ଇବା ଏନ୍ତା କହୁଥିଲା ଆମକୁ।
ନାଇଁ ଜାନୁ। ସେ ଆଣ୍ଟି ଆଡ଼େ ବି ଟିକେ ଦେଖିଦେ।
ଏନ୍ତା ଟିକେ କମ୍ କମ୍।
ଦେଖ ରେ ବାବୁ, ପଛେ ଏଟା ଦେଖ।
ଧରି ଦିଅ। ଦେଖ, ଧରି ଦିଅ ଗୋ ମାତାକେ ଟିକେ।
ତୁଇ ତ ଥରେ ଥରେ କରି ତୁଇ ଶୁନ୍, ଏନ୍ତା ପାନି ହାତ ଟିକେ ହେଇଯିବ, ଏନ୍ତା ଯେତ୍କି ଗୁଟେ ପକାବ କି ନି, ଏନ୍ତା ଗୋଲ କରି କରି ଥୁଇଦେବୁ ଏନ୍ତା। ଆଉ ଏନ୍ତା ଏକା ସାଙ୍ଗେ ମାମା ଦେଖ କେନ୍ତା ଗୁଟେ ଗୁଟେ କରି କରୁଛନ୍, ତୁଇ ଏନ୍ତା କରି ରଖି ନି ପାରୁ। ନାଇଁ, ତାପନେ ଦେଇଛନ୍ ପିଲାମାନେ।
ନାନୀ ଦେଖ।
ଦେଖୁନ୍, ଏଇଟା ଶାଗୁ ପାପଡ଼ ଲାଗି କରାହେଇଛେ। ମୁଇଁ ଆକ୍ଚୁଆଲି ଟିକେ ବିଜି ରହିଗଲି, ତ ଏଇଟା ଦେଖେଇ ନାଇଁ ପାରିଲି। ଏଇଟା ଅଧା ଶାଗୁକେ ଭଲସେ ସିଝା ହେଇଛେ ଆଉ ଅଧା ଖାଲି ବତରଲାଟା ଦିଆ ହେଇଛେ। 4-5 ଘଣ୍ଟା ଆଗରୁ ଶାଗୁକେ ଭଲସେ ବତରେଇ ଦେବେ, ଅଧାକେ ସିଝେଇ ଦେବେ। ତାପରେ ଏଥିରେ ନୁନ୍ ଦିଆହେଇଛେ, ଟିକେ ମସଲା ଦିଆହେଇଛେ, ଜିରା ଆଉ ଅଦା ଆଉ ଲଙ୍କା ଆଉ ଜିରା ଦିଆହେଇଛେ ଆଉ ରାଶି ଦିଆହେଇଛେ। ଦେଖୁନ୍, ଜଣା ପଡୁଥିବା। ଏଟାକେ ଆମେ ଏଛେନକା ପକାମା ଶାଗୁ ପାମ୍ପଡ଼। କରାତି ଇଟା ଏନ୍ତିକିରି ଗୋଟେ ଗୋଟେ କରି ଦେଇଦେମା। ଏଟା ସିଝେଇ ସିଝେଇ କରାହେସି, ବଟ୍ ଏଥର ଏମିତି କରାହଉଛେ।
ଶାଗୁ ପାପଡ଼ ଇଟା କମ୍ କରି କରାହେଇଛେ। ଆମେ ତ ପଲାବାର ଥିଲା ବୋଲେ ଟିକେ ଟିକେ ପକେଇଦେଲୁ ଖାଲି କଖାରୁ ବଡ଼ି। ଦେଖୁନ୍, ଏଇଟା ମୋର୍ ଲାଗି ପ୍ୟାକିଂ କରାହେଇଯାଇଛେ ଶୁଖ୍ଲା ପରେ। ତ ଏଇଟା କଖାରୁ ବଡ଼ିଟା ଏ, ଆଉ ବାକି ବଡ଼ି ଯେନ୍ଟା ଟିକେ ଟିକେ ନଉଛେଁ, ମା ଫେର୍ କାଁ ପକେଇକିରି ଦେବେ। ଆକ୍ଚୁଆଲି ଆମ ଘରେ ଟିକେ ବଡ଼ି ଟିକେ ବେଶୀ ଖାଏସନ୍। ମୋର୍ ବେଟା ଟିକେ ବେଶୀ ବଡ଼ି ପସନ୍ଦ କରସି, ଆଉ ମୁଇଁ ଫେର୍ ଖାଏସି। ତ ଏଥିର୍ ଲାଗି ବଡ଼ି ନଉଛେଁ। ପ୍ରାୟ ଏଇଟା ତ ମେ ବି ପଲେଇ ଯିବା ଇ କଖାରୁ ବଡ଼ିଟା ବର୍ଷେ, ବଟ୍ ଲିଆ ବଡ଼ିଟା ଆଉ ଥରେ ପକାବାର୍ ଲାଗି ପଡ଼ବା, ସେଟା ମୁଇଁ ପକେଇ ଦେଇ ପାରବି, ମୁଇଁ ପକେଇଦେବି ସେଟା। ତ ଆମେ ଏଇଟା ପ୍ୟାକିଂ ସବୁ ସରିକିରି ଆମେ ବାହାରିଲୁ ଘରୁ। ତ ଏଇଟା କଲେଜଟା ଜ୍ୟୋତିକା କଲେଜ। ଏଠାନେ ମୁଇଁ +3ଟା ଏଠାନେ କରିଥିଲି। ତ ଛୁଆମାନକେ ଦେଖାଉଥିଲି, ଦେଖ ଏଇଟା କଲେଜ ବୋଲିକି। ସବୁଥର ଦେଖାସି, ଯେବେ ଆସିଲେ ବାବୁକେ ଦେଖ ବାବୁ କହେସି। ଛୁଆ ଟିକେ ବଡ଼ ହେବାର୍ ତକ୍ ବୋଧେ ସବୁଥର ନ କହୁଥିବି ଲେଖା ଲାଗୁଛେ। ତ ହେନ୍ତି ଆଉ ପଳେଇ ଆସିଲୁ। ଆଉ ବାଟେ ଯେନ୍ ପାଖେ ପାଖେ ଯେନ୍ ସୁରସୋ ବାରି ଯେନ୍ ଅଛେ, ଏଟା ବି ମୁଇଁ ଟିକେ ଭିଡ଼ିଓ ବନେଇଦେଲି। ଆର୍ ଏତ୍କିରେ ମୋର୍ ଭିଡ଼ିଓ ରଖୁଛେଁ। ଆଶା କରୁଛେଁ ଭିଡ଼ିଓଟା ଭଲ୍ ଲାଗିଥିବା। ଯଦି ଭଲ୍ ଲାଗିଥିବା ହେଲେ ପ୍ଲିଜ୍ ଲାଇକ୍ଟେ କରିଦେବେ। ଯେନ୍ମାନେ ମୋର୍ ଭିଡ଼ିଓରେ ନୂଆ।